ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶା ବ୍ରତ। ଆଜି ସୁଦଶା ବ୍ରତରେ ଆମେ ଦେଖିବା ଯେ କି ମୋ ଶାଶୁଘରେ ଆମେ କେମିତି ସୁଦଶା ବ୍ରତ କଲୁ। ଆପଣମାନେ ଦେଖିପାରୁଥିବେ, ଆମ ଘରେ ସବୁ ଚିତା ପଡ଼ିଯାଇଛି ଚାରିଆଡ଼େ। ଘରେ ହିଁ ଆମର ସୁଦଶା ବ୍ରତ ଓଷା ହୁଏ। ଆମର ଘରେ ମାଣ ବସିକିରି ସୁଦଶା ବ୍ରତ ଓଷା ହୁଏ। ସେଥିପାଇଁ ଚାରିଆଡ଼େ ଦେଖନ୍ତୁ ଆମର ଚିତା ପଡ଼ିଛି। ଶାଶୁ ବୋହୂ ତିନି ଜଣ ଆମେ ଘରେ ହିଁ ଓଷା କରୁ। ଏବେ ଦେଖନ୍ତୁ, ଏଇ ଫଳ ଭୋଗ ସଜଡ଼ା ଚାଲିଛି। ସକାଳେ ମାଆଙ୍କ ପାଖରେ ପ୍ରଥମ ଯେଉଁ ଭୋଗ ଦିଆଯାଏ, 10 ଫଳରେ ଭୋଗ ତିଆରି ଚାଲିଛି। ପ୍ରଥମେ 10 ପ୍ରକାରର ଫଳରେ ଭୋଗ ଦିଆଯିବ, ତାପରେ 10 ମଣ୍ଡାରେ ଭୋଗ ଦିଆଯିବ, ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଫଳରେ ଭୋଗ ଦିଆଯାଇକି ଠାକୁର ଉଠାଯିବ। ଆମ ମା ବସିକିରି ଭୋଗ ଏଇଠି ସଜଡ଼ା ସଜଡ଼ି କରୁଛନ୍ତି। ନାନା ସେଠି ଅଛନ୍ତି ଭୋଗ ନେଇକିରି ଛଡ଼େଇବା ପାଇଁକା। ସେଠି ଦେଖନ୍ତୁ, ଫୁଲ ସବୁ ଥୁଆ ହେଇଛି, ପୂଜା ଚାଲିଛି। ଭୋଗ ଦିଆ ସରିଲାଣି। ଧୂପ, ଦୀପ, ଝୁଣା, ନୈବେଦ୍ୟ ସବୁ ଦିଆ ସରିଛି ଠାକୁରଙ୍କ ପାଖରେ। କେହି କେହି ଥାଆନ୍ତି ସୁଦଶା ବ୍ରତ ମନ୍ଦିରରେ ପୂଜା କରିଦିଅନ୍ତି, କିନ୍ତୁ ଆମର ଘରେ ପୂଜା ହୁଏ। ମାଣ ବସେ, ଖଟୁଲିରେ ମାଣ ବସିକିରି ଘର ପୂଜା ହୁଏ।
ପ୍ରଥମ ଗଣ୍ଠିର ନାମ ଅଟେ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ମାଆଙ୍କର 10ଟି ନାମରେ 10 ଗଣ୍ଠି ଦିଆ ହେଇସାରିଲା ପରେ ବହି ପଢ଼ା ସରିଲାଣି, 10 ଗଣ୍ଠି ବି ବ୍ରତରେ ଦିଆ ହେଇସାରିଲାଣି। ଏବେ ମଣ୍ଡା ଭୋଗ ଦିଆଯିବ। ଏଇ ଦେଖନ୍ତୁ, 10 ମଣ୍ଡା ଭୋଗ ଦିଆଗଲା। ଭୋଗ ଦିଆ ହେଇସାରିଲା ପରେ ଏବେ ଆମେ ବ୍ରତ ପିନ୍ଧିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।